ଏଏସ୍ଆଇଙ୍କୁ ପ୍ରାଣାନ୍ତକ ଆକ୍ରମଣ। ଅପହରଣକାରୀଙ୍କ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଛନ୍ତି ପୋଲିସ ଏଏସ୍ଆଇ। ପୋଲିସ ଯାଇଥିଲେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, କିନ୍ତୁ ଅପହରଣକାରୀଙ୍କ ମାଡ଼ରେ ତାଙ୍କ ଅବସ୍ଥା ହୋଇଗଲା ସଙ୍କଟାପନ୍ନ। ହଁ ଆଜ୍ଞା, ତାଙ୍କ ଅବସ୍ଥା ଏମିତି ହୋଇଛି ଯେ ସେ ତିନି ତିନିଟା ମେଡିକାଲରେ ଚିକିତ୍ସା ହୋଇସାରିଲେଣି। ଅପହରଣକାରୀମାନେ ପୋଲିସ ସାଧାରଣ ଲୋକ କିଛି ବି ମାନିନଥିଲେ, ଖାଲି କରୁଥିଲେ ଅତର୍କିତ ଆକ୍ରମଣ। ବୌଦ୍ଧ ମନମୁଣ୍ଡା ଥାନା ଦପଲା ଗାଁଠାରେ ଅପହରଣକାରୀଙ୍କ ଆକ୍ରମଣରେ ମନୋହରପୁର ଗାଁର ଦୁଇ ଭାଇ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସୁରକ୍ଷା ତଥା ଶାନ୍ତି ଶୃଙ୍ଖଳା ବଜାୟ କରିବାକୁ ଯାଇ ଜଣେ ପୋଲିସ ଏଏସ୍ଆଇ ପ୍ରାଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଏକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ସଦ୍ୟ ସୂଚନା ଅନୁଯାୟୀ ଦପାଲ ଗାଁରେ ଅପହରଣକାରୀଙ୍କ ଆକ୍ରମଣର ଶିକାର ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ଆଜି ମୃତ୍ୟୁ ହୋଇଯାଇଛି। ମୃତକଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ତେବେ ଗତ ବୁଧବାର ବିଳମ୍ବିତ ରାତିରେ ଘଟିଥିଲା ଏହି ଅଭାବନୀୟ ଘଟଣା। କଣ୍ଟାମାଳ ଥାନା ଲମ୍ବସରୀ ପଞ୍ଚାୟତ ଖମାର ଗାଁର ପରମେଶ୍ୱର ମହାକୁଡ଼ ନିଜ ଶ୍ୱଶୁର ମନମୁଣ୍ଡା ଥାନା ମନୋହରପୁର ଗାଁର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଫୋନ୍ ମାଧ୍ୟମରେ ତାଙ୍କୁ ଅପହରଣ କରିନିଆଯାଇଥିବା କହିଥିଲେ। ଦପଲା ଗାଁର ଚୈତନ୍ୟ ମହାକୁଡ଼ ନିଜ ସାଥୀମାନଙ୍କ ସହ ମିଶି ତାଙ୍କୁ ଅପହରଣ କରିଥିବା ଓ 1 ଲକ୍ଷ ଟଙ୍କା ନ ଦେଲେ ହତ୍ୟା କରିଦେବା ନେଇ ଧମକ ଦେଇଥିବା କହିଥିଲେ। ଶୀଘ୍ର 1 ଲକ୍ଷ ଟଙ୍କା ଧରି ଦପଲା ହାଇସ୍କୁଲ ନିକଟକୁ ଆସିବାକୁ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ରକୁ କହିଥିଲେ। ତେବେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ନିଜ ସାନ ଭାଇ ମଦନ ପ୍ରଧାନଙ୍କ ସହ 1 ଲକ୍ଷ ଟଙ୍କା ଧରି ହାଇସ୍କୁଲ ନିକଟରେ ପହଞ୍ଚିଥିଲେ। ଅପହରଣକାରୀମାନେ ଟଙ୍କା ନେଇଯାଇଥିଲେ, କିନ୍ତୁ ଅପହର୍ତ୍ତାଙ୍କୁ ହସ୍ତାନ୍ତର କରିନଥିଲେ। ସେ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅପହରଣକାରୀ ଗୋଷ୍ଠୀ ଦୁଇ ଭାଇ ପୂର୍ଣ୍ଣଚନ୍ଦ୍ର ଏବଂ ମଦନଙ୍କୁ ଲୁହା ପାଇପ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଦୁଇ ଭାଇଙ୍କୁ ଚିକିତ୍ସା ପାଇଁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେହି ଗଣ୍ଡଗୋଳ ସମୟରେ କେହି 112କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ମନମୁଣ୍ଡା ଥାନା ଏଏସ୍ଆଇ କୁମୁଦ ଚନ୍ଦ୍ର ଭୋଇ ଅଳ୍ପ ସଂଖ୍ୟକ ପୋଲିସ ସହ ସେଠାକୁ ଯାଇଥିଲେ। ଦୁର୍ବୃତ୍ତମାନେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଉକ୍ତ ଆକ୍ରମଣରେ ଏଏସ୍ଆଇ ଶ୍ରୀ ଭୋଇ ଗୁରୁତର ଆହତ ହୋଇ ପ୍ରଥମେ ସୋନପୁର ଓ ପରେ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବରଗଡ଼ ବିକାଶ ଘରୋଇ ଡାକ୍ତରଖାନାରେ ନେଇ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଆହତ ଦୁଇ ଭାଇଙ୍କୁ ଚିକିତ୍ସା ପାଇଁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ଣ୍ଣଚନ୍ଦ୍ରଙ୍କ ଏକ ଆଖି ନଷ୍ଟ ହୋଇଯାଇଥିବା ଏବଂ ତାଙ୍କ ମୁଣ୍ଡରେ ଗୁରୁତର କ୍ଷତାକ୍ତ ହୋଇଥିବା ସୂଚନା ରହିଥିଲା। କିନ୍ତୁ ପୂର୍ଣ୍ଣଚନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣା ନେଇ ସାନ ଭାଇ ମଦନ ପ୍ରଧାନ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ 3 ଜଣଙ୍କୁ ଅଟକ ରଖି ଅନୁସନ୍ଧାନ ଚଳାଇଛି।
ଆକ୍ଚୁଆଲି ସାର୍, କେନ୍ ଘଟଣା କି ତାଙ୍କର ଝାମେଲାଟା ଆକ୍ଚୁଆଲି ହେଇଥିଲା?
ମାନେ କଣ କରିଛନ୍ତି ଗୋଟେ ଏ ଯୋଉ ପରମେଶ୍ୱର ମହାକୁଡ଼ ବୋଲି ଖମାର ଗାଁର କଣ୍ଟାମାଳ, ସିଏ କଣ ତାଙ୍କର କିଛି ପଇସା ପତ୍ର କଣ ତାଙ୍କ ଭିତରେ କଣ ଲେନଦେନ ଥିଲା, ବୁଝିଲ ନାଇଁ? ତ ଇଏ ତାଙ୍କୁ ନେଇଗଲେ, ଉଠେଇ ନେଇଗଲେ। ଉଠେଇ ନେଇକି ତାଙ୍କୁ ପଇସା ଡିମାଣ୍ଡ କଲେ, ବୁଝିଲ ନାଇଁ? ପଇସା ଡିମାଣ୍ଡ କଲେ, ଏମାନେ କହୁଛନ୍ତି ଆମେ ପଇସା ବି ଦେଇଦେଲୁ, ବୁଝିଲ ନାଇଁ? କିନ୍ତୁ ସେ ଆଉ ତାକୁ ଛାଡିଲେ ନାହିଁ। ତାଙ୍କ ଭିତରେ କଣ ପାଟିତୁଣ୍ଡ ହେଇକି ଏମାନେ ଏମାନଙ୍କୁ ଆଟାକ୍ କରିଦେଲେ, ବୁଝିଲ ନାଇଁ? ହଁ, କିନ୍ତୁ ଏମାନେ କଣ କରୁଛନ୍ତି, ଆମର ଟିମ୍ ଯେତେବେଳକୁ ପହଞ୍ଚିଲେ, ସଡନ ଏମାନେ ପହଞ୍ଚିକି କଥାବାର୍ତ୍ତା କରୁଛନ୍ତି, ମାନେ ଦୁର୍ଧାଡ଼ ଆସିକି ପିଟିଲେ ପୁରା।
ହଁ ହଁ ସେମାନେ ବୋଧେ ଜାଣିନାହାନ୍ତି ପୋଲିସ ବୋଲି।
ବୁଝିପାରୁଛ ନା ନାଇଁ? ନା, ଜାଣିଛନ୍ତି ନା, ପୋଲିସ ଗାଡି ଅଛି, ପୋଲିସ ଡ୍ରେସରେ ଅଛନ୍ତି, ଜାଣିବେନି କଣ? ବୁଝିଲେ, ଜାଣିଛନ୍ତି, ପିଟିଛନ୍ତି, ମତଲବ ଏମାନଙ୍କୁ ଡିଷ୍ଟର୍ବ କରିଦେଲେ ଏମାନେ ତାକୁ ପରମେଶ୍ୱର ପାଖରେ ପହଞ୍ଚି ପାରିବେନି ବୋଲି ତାଙ୍କର ବୋଧେ ଧାରଣା, ଯାହା ଭାବୁଛୁ ମୁଁ। କାହିଁକି ନା ଆମକୁ ଲୋକେସନ ମିଳିଲା, ଆମେ ଠିକ ଡାଇରେକ୍ସନରେ ଆମର ଟିମ୍ ମୁଭ୍ କରୁଥିଲେ। ତ ତାକୁ ଇଏ କରିବା ପାଇଁ ବୋଧେ ମାନେ ଏଇଟା ଆଟାକଟା କରିଦେଲେ, ବୁଝିଲ ନାଇଁ?
ହଁ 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 ହଁ।
ଡିଷ୍ଟର୍ବ କରିବା ପାଇଁ।
କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।